ସାର୍, କ'ଣ କହିବା, ଆଜି ଯେଉଁ ଆପଣଙ୍କର ସାଇନିଂ, ହଁ, ରାଇଜିଂ ସାଇନିଂ ଯେଉଁ ହେଉଛି ଇଣ୍ଡକ୍ସନ୍ ପ୍ରୋଗ୍ରାମ୍, ଏଥିରେ କେତେ ପିଲା ଭାଗ ନେଉଛନ୍ତି ଆଉ କେମିତି ଦେଖୁଛନ୍ତି? MBA ଯେହେତୁ ଆପଣଙ୍କର କଲେଜର ଗୋଟେ ସୁନାମ ରହିଛି, କେମିତି କ'ଣ କ୍ରାଇଟେରିଆ ନେଇକି ଆପଣ ବାଛିବେ?
Actually, we have started our college for the last 6 years back. ଆମେ ଯେବେଠୁ କଲେଜ ଆମେ ଆରମ୍ଭ କଲୁ, ସେ ପର୍ଯ୍ୟନ୍ତ ଟିଲ୍ ନାଉ ବର୍ତ୍ତମାନ ଆମେ କଲେଜ ପୁରା ସକ୍ସେସଫୁଲ୍ କରୁଛୁ ଡ୍ୟୁ ଟୁ ଆମର କ୍ୱାଲିଟି ଏଜୁକେସନ୍ ଆଣ୍ଡ ପ୍ଲେସମେଣ୍ଟ। ଏଠି ମାନେ କୌଣସି ବର୍ଷ ଆମର ବି ରିକ୍ରୁଟମେଣ୍ଟ ଯେତେ ସିଟ୍ ବଢ଼ିଛି ଗ୍ରାଜୁଆଲି, ଆମେ 38 ହେଲା, 120 ହେଲା, ଦେନ୍ 180 ହେଲା, ବର୍ତ୍ତମାନ 250 ହେଇଛି। ସବୁ ବର୍ଷର ଆମର ଫିଲ୍ଅପ୍ ହେଇଛି due to quality education as well training placement. ଆମେ ସବୁବେଳେ ଗୋଟେ ପିଲା ସକ୍ସେସ୍ ପାଇଁ ଦୁଇଟା ଜିନିଷ ଦରକାର। ଫାର୍ଷ୍ଟ ହେଲା ଆକାଡେମିକ୍ ଆଉ ତାପରେ ଟ୍ରେନିଂ ପ୍ଲେସମେଣ୍ଟ। ଆଉ ସବୁ ପିଲା ଆକ୍ଚୁଆଲି ତାଙ୍କର ଯେତେବେଳେ ଷ୍ଟାର୍ଟିଂ କରନ୍ତି, କିଛି ପିଲାଙ୍କ ନର୍ଭସନେସ୍ ଥାଏ। ଆମେ ପିଲାଙ୍କ ଆଗରେ ଗଲା ମାନେ ଆମେ କେମିତି କଥାଟା କରିବୁ, ଟ୍ରେନିଂ ସହିତ ଆମର ବି ଲାଙ୍ଗୁଏଜ୍ ବି ରହିଛି। ଲାଙ୍ଗୁଏଜରେ ପିଲାଙ୍କୁ କେମିତି ଆମେ ନିଜକୁ ଡେଭଲପ୍ କରିବୁ, ସେ ଜିନିଷ ବି ଟ୍ରେନିଂ ଦିଆହୁଏ।
ସାର୍, ଆଉ ଗୋଟେ ଜିନିଷ ହେଉଛି, ପିଲାଙ୍କୁ ଆପଣ କେମିତି କ'ଣ, ମାନେ ଖାଲି ସାର୍ଟିଫିକେଟ୍ ଦେଖିକି ନା ଆଉ କିଛି?
ନାଇଁ, they are coming from the OJEE. We are not selecting them. They are coming to the OJEE.
ଆଉ ପ୍ୟାରେଣ୍ଟସ୍ ସହିତ କେମିତି କ'ଣ ଆଲୋଚନା କରୁଛନ୍ତି?
ନାଇଁ, ପ୍ୟାରେଣ୍ଟସ୍ ସହିତ ଆଲୋଚନା ତ ପିଲା ତ ସେମାନେ OJEE ଥ୍ରୁରେ ଆସୁଛନ୍ତି। OJEE ଥ୍ରୁରେ ଆସିଲେ ତାର ନେକ୍ସଟ ଷ୍ଟେପ୍ ହେଲା ପ୍ୟାରେଣ୍ଟ ମାନେ ଆସୁଛନ୍ତି।
Thank you, sir.